ପୁରୀ ଗୋବର୍ଦ୍ଧନ ପୀଠରେ ପୂଜା ପାଇବେ ମା ବିମଳାମ୍ବା। ଏଥିପାଇଁ ଧୁମଧାମରେ ଚାଲିଛି ପ୍ରସ୍ତୁତି। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମା ବିମଳାମ୍ବାଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠାର ଆଜି ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନରେ ଅତିଥି ସାଜିଥିଲେ ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ସମେତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ ସମାବେଶ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଅବସରରେ ସବୁ ଧର୍ମର ସମନ୍ୱୟ ସନାତନ ଧର୍ମ ଶଙ୍କରାଚାର୍ଯ୍ୟଙ୍କ ସମେତ ସନାତନ ଧର୍ମର ସାଧୁସନ୍ଥଙ୍କ ବିଭିନ୍ନ ବର୍ଗର ଲୋକମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ତଥା ମଠ ମନ୍ଦିର ପ୍ରତି ଅଣଦେଖାକୁ ଭିତ୍ତି କରି କ୍ଷୋଭ ପ୍ରକାଶ କରିଥିଲେ ଶଙ୍କରାଚାର୍ଯ୍ୟ।
शासन तंत्र का और शासक का यह दायित्व है कि राष्ट्र को, विश्व को बाजार का सौदा न बनावे। धर्मराज युधिष्ठिर को प्रबोधित करते हुए भीष्म जी ने कहा, हे राजन, जो शिक्षित व्यक्ति अपनी शिक्षा, अपनी कला, अपनी विद्या का उपयोग और विनियोग केवल धन और मान या अर्थ और काम के लिए करते हैं, वे सब के सब पापिष्ट।
ସେପଟେ ଜଗତଗୁରୁ ଦେଇଥିବା ପରାମର୍ଶ ଗ୍ରହଣଯୋଗ୍ୟ ଓ ବୈଦିକ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ଦେବଗୌଡ଼ା। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିମଳାମ୍ବା ନବନିର୍ମିତ ମନ୍ଦିର ପ୍ରତିଷ୍ଠାର ଆଧ୍ୟାତ୍ମିକ ସମାବେଶ ସମଗ୍ର ବିଶ୍ୱରେ ଜନଜାଗରଣ ସୃଷ୍ଟି କରିବ ବୋଲି କହିଥିଲେ ଗଜପତି ମହାରାଜ। ଅନ୍ୟପକ୍ଷରେ ବିମଳାମ୍ବା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଇନ ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ କଟୁ ସମାଲୋଚନା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
Shankaracharya, with so much of devotion, I have come here on the invitation today to attend the function of Vimalamba temple where it is going to be inaugurated.
ସମଗ୍ର ବିଶ୍ୱରେ ଏବଂ ବ୍ୟକ୍ତିଗତ ଜୀବନରେ ଯଦି ଆମେ ଶାନ୍ତି ପ୍ରଗତି ଚାହୁଁ, ତାହେଲେ ଭୌତିକ ପ୍ରଗତି ସହିତ ଆଧ୍ୟାତ୍ମିକ ଉନ୍ନତିର ଆବଶ୍ୟକତା ଅଛି। ସେ ଆଧ୍ୟାତ୍ମିକ ଉନ୍ନତି କେମିତି ହେବ, ସେ ହେଉଛି ଚିନ୍ତାର ବିଷୟ। ଆମର ମଠ ମନ୍ଦିର ଦ୍ୱାରା ହେବ, ଶିକ୍ଷା ଅନୁଷ୍ଠାନ ଦ୍ୱାରା ମଧ୍ୟ ହେବ। ତେଣୁ ଇଏ ସବୁ ଆମକୁ ଆଲୋଚନା କରିବାକୁ ହେବ।
ଆଧ୍ୟାତ୍ମିକ ସମାବେଶରେ କେବଳ ଗୋଟିଏ କଥା ଆମେ କହିବୁ ଯେ ଆମର ସମାଜରେ ଶାନ୍ତି, ସ୍ଥିରତା, ମୈତ୍ରୀ, ପ୍ରୀତି, ଭାଇଚାରା ପ୍ରତିଷ୍ଠିତ ହେଉ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମୋର କର୍ତ୍ତବ୍ୟ ହେଲା ଯେ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଜି ଯେଉଁ ମଠରେ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ଯୋଗ ଦେବା ଏବଂ ଯୋଗ ଦେଇ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
ତେବେ ପୁରୀରେ ମା ବିମଳାମ୍ବାଙ୍କ ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ସରକାରଙ୍କୁ ଜଗତଗୁରୁଙ୍କ ତାଗିଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସ, MBC news.